ବିଭୁଦତ୍ତ, ଯେଉଁଭଳି ଭାବେ ସେଦିନ ଏହି ଘଟଣା ସାମ୍ନାକୁ ଆସିଥିଲା, ଗତ ରବିବାରର ଏହି ଘଟଣା ଆମେ କହିବା, ଦୁଇ ଜଣ ପ୍ରେମୀ ଯୁଗଳ ଜଳପ୍ରପାତକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିଲେ। ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣଙ୍କର ମୃତଦେହ ପାଣିରେ ଭାସୁଥିବା କଥା କୁହାଯାଉଛି, ସେଇ ପ୍ରେମୀ ଯୁଗଳ କି? ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି, କ'ଣ ଅଧିକ ସୂଚନା ମିଳୁଛି?
ହରିମା, ଦେଖନ୍ତୁ, ଗତ ରବିବାର ଦିନ ଛତିଶଗଡ଼ ଅଞ୍ଚଳର ଜଣେ ଯୁବକ ଯୁବତୀ, ଯାହାକୁ ପ୍ରେମୀ ଯୁଗଳ ବୋଲି କହୁଛନ୍ତି, ସେମାନେ ଯୋଉ ଗୌଧସ ଅଛି ଜଳପ୍ରପାତ, ସେଠି ଡେଇଁ ପଡ଼ିଥିଲେ। ଘଟଣା ସ୍ଥଳରେ ସେଠି ଯାଇ ଧରମବନ୍ଧା ପୋଲିସ ଏବଂ ନୂଆପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ। ତେବେ ଉଭୟଙ୍କର କୌଣସି ପତ୍ତା ମିଳି ପାରିନଥିଲା। ତେବେ ଜଳପ୍ରପାତର ଉପରେ ଗୋଟେ ଗଛରେ ଏକ ରସିରେ ଯୁବକଙ୍କ ଡ୍ରେସ, ରୁମାଲ, ଟର୍ଚ୍ଚ ଲାଇଟ୍ ଏବଂ ଗୋଟେ ଜରି ପଡ଼ିଆ ଓ ହାତ ଲେଖା କିଛି କାଗଜପତ୍ର ରହିଥିଲା। ପ୍ରେମୀ ଯୁଗଳ ଦୁଇ ଜଣ ପଡ଼ୋଶୀ ଛତିଶଗଡ଼ ଥୁଆପାଣି ଅଞ୍ଚଳ ବୋଲି ଜଣାପଡ଼ିଛି, ଯାହା ପ୍ରାଥମିକ ତଦନ୍ତରୁ। ଆଉ ଆଜି ଯେତେବେଳେ ଦୁଇଟି ମୃତଦେହ ଭାସୁଥିଲା, ସେଠି ପୋଲିସ ଏବଂ ଅଗ୍ନିଶମ ବିଭାଗ ଯାଇ ସେଠି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଆଉ ସେଇ ଗୌଧସ ଜାଗାରେ ବିଭିନ୍ନ ସମୟରେ ଏପରି ଘଟଣା ଦେଖିବାକୁ ମିଳୁଛି। ଗତ 16 ତାରିଖରେ ନୂଆପଡ଼ାର ଏଇ ବିଦେଶୀ ମଦ ଦୋକାନର ମ୍ୟାନେଜର ସମେତ ତିନି କର୍ମଚାରୀ ଗଣେଶ ବିସର୍ଜନ କରିବାକୁ ଯାଇ ପାଣିରେ ଗଳି ମୃତ୍ୟୁବରଣ କରିଥିଲେ। ଆଉ ଆଜି ମଧ୍ୟ ଏପରି ଏକ ଘଟଣା ଦେଖି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଗୌଧସ ଜାଗାଟା କେମିତି ଏ ପ୍ରକାର ଗୋଟେ ସୁସାଇଡ ପଏଣ୍ଟଟା ହେଇ ପଡୁଛି ବା ଗୋଟେ ଲୋକ ନିଜେ ସତର୍କ ନ ରହି ସେଇ ଜାଗାକୁ ପାଣିରେ ବୁଡି ମରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।